ତନ୍ତି ଆମକୁ ଝାଡୁ ମରା କାମ କରାଲା, 12,000 ଲେଖାନ୍ ପଇସା ନେଲା, କାମ ଦେମି ବଏଲା, ଆର୍ କାମକେ ଆର୍ ନାଇଁ କରାଲା, ଆର୍ ସେ ପଲାଲା। ଆର୍ ଆଜ୍ଞା ଆମକୁ 2 ତାରିଖ ଟାଇମ୍ ଦେଇଛନ୍। 2 ତାରିଖ ତାହାକେ ଥାନାକେ ଆନବେ। 2 ତାରିଖ ଯଦି ନାଇଁ ଆନବେ ସଂଯୁକ୍ତା ତନ୍ତୀକେ, ଏଠାନେ ଘେରୁ କରାହେବ।
ତମ ନାଁଟା କାଣା?
ମୋର୍ ନାଁ ଭଗବତୀ ସୁରିଆ।
ଆମେ ଝାଡୁଦାର ଲାଗି ସଂଯୁକ୍ତା ତନ୍ତୀକେ 12,000 ଲେଖେନ୍ ଦେଇଛୁ ପଇସା, ଆମକୁ ଚାକିରି କରେଇଦେମି ବଏଲା। ଲାଷ୍ଟକେ ମାସେ ହେଲାନ, ସେ ପଇସା ଖାଇ ଦେଇକରି କେନାଡ଼େ ଯେ ପଲେଇ ଯାଇଛି। ଆମେ ଥାନାକେ ଆସିଥିଲୁ, ଆମେ ତିନି ଚାରି ଥର ଆଇଲୁନ ଥାନାକେ। ଥାନା ଆମକୁ 2 ତାରିଖ ଡେଟ୍ ଦେଇଛନ୍। ଆମେ 2 ତାରିଖ ନାଇଁ ଆଇଲେ ତାହାକେ ଆସାମୀକେ ଆନୁନ୍ ଆମର୍ ନିକେ 2 ତାରିଖ ତକ୍। 2 ତାରିଖ ନାଇଁ ଆଇଲେ ଆମେ ଥାନା ଘେରାଉ କର୍ମୁ।
ତମ ନାଁଟା କାଣା?
ମୋର୍ ନାଁ ସୂର୍ଯ୍ୟମଣି ଜଗଦଲା, ପଞ୍ଚମହଲା।
ସମ୍ବଲପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଝାଡ଼ୁ ଚାକିରି କରେଇଦେବା ନାଁରେ ପଞ୍ଚମହଲା ପଞ୍ଚାୟତର ଲମକାନି ଗାଁର ସଂଯୁକ୍ତା ତାନ୍ତି ଆଉ ମନୋଜ ତାନ୍ତି ମାନେ ଲଗଭଗ 340 ଜଣଙ୍କର ପଇସା ନେଇକରି ଫେରାଲ ମାରିଛନ୍ 40 ଲକ୍ଷ ଟଙ୍କା। ତ ସେଥିଲାଗି ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଲା ପରେ ଉଲୁଣ୍ଡା ପୁଲିସକୁ ଗୋଟେ ମାସ ବିତି ଯାଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି ସେମାନେ। ଆଉ ଆସିଲୁ ଯେତେବେଲେ ଇନର ଯିଏ ଇନଚାର୍ଜ ଅଛନ୍, ଯିଏ କେସ୍ ନେଇଛନ୍ ସାହୁ ଆଜ୍ଞା, ସେମାନେ କହିଛନ୍, ଆଉ ଏସ୍ ସେଠୀ ଆଜ୍ଞା, SDPO ପ୍ରତିଶ୍ରୁତି ଦେଲେ ଯେ ସେ ଯେନ୍ ବି ଥାଉ, ଯେହେତୁ ତାର କେନ୍ ଅଛେ କାଣା ନାଇଁ ଜଣା ନାଇଁ ପଡ଼ବାର୍, ସେ ଯେନ୍ ବି ଥାଉ ତାହାକେ ଆମେ 2 ତାରିଖ ସୁଦ୍ଧା ଆନବୁ ବୋଲିଛନ୍। ଆଉ ଆମେ ଆଜି ଭରସାରେ ତାଙ୍କର କଥାକେ ମାନିକିରି ଏଇଟା ଯାଉଛୁ। ଆଉ ଯଦି ନାଇଁ ଆଗାମୀ ଅଧ୍ୟାୟରେ ଯଦି କଥାଟା ମାନେ ମିଛ କରିବେ ସେମାନେ, ଯଦି ଆମର ଭରସାକେ ଠକବେ, ତାହେଲେ ପୁରା ଉଲୁଣ୍ଡା ପ୍ରଶାସନକେ ପବ୍ଲିକର ପାୱାର ଦେଖାଯିବ।